ବିଜେପି ନେତା ଏମ୍ଜେ ଆକବରଙ୍କ ବିରୋଧରେ ପୁଣି ଆସିଲା ଯୌନ ଶୋଷଣର ଅଭିଯୋଗ। ଆମେରିକାରେ ରହୁଥିବା ମହିଳା ସାମ୍ବାଦିକ ପଲ୍ଲବୀ ଗୋଗୋଇ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଥିସହିତ ଆକବରଙ୍କ ବିରୋଧରେ ଯୌନ ଶୋଷଣର ତାଲିକା କ୍ରମେ ଲମ୍ବା ହେବାରେ ଲାଗିଛି।
ଆକବରଙ୍କ ବିରୁଦ୍ଧରେ ପୁଣି ସଙ୍ଗୀନ ଅଭିଯୋଗ। ଶୋଷଣର ଆରୋପ ଲଗାଇଲେ ପୁଣି ଜଣେ ମହିଳା। ବିଜେପିର ରାଜ୍ୟସଭା ସାଂସଦ ଏମ୍ଜେ ଆକବରଙ୍କ ବିରୋଧରେ ଆସିଛି ପୁଣି ଏକ ଯୌନ ଶୋଷଣର ଅଭିଯୋଗ। ଆମେରିକାରେ ରହୁଥିବା ମହିଳା ସାମ୍ବାଦିକ ପଲ୍ଲବୀ ଗୋଗୋଇ ଏହି ଅଭିଯୋଗ ଆଣିଥିବା ବେଳେ ୱାଶିଂଟନ ପୋଷ୍ଟରେ ଏକ ଲେଖା ଜରିଆରେ ବୟାନ କରିଛନ୍ତି ପୁରା କାହାଣୀ।
ପାଖାପାଖି 23 ବର୍ଷ ତଳର, ଅର୍ଥାତ୍ 1994 ମସିହାର କଥା। ଏସିଆନ୍ ଏଜ୍ରେ କାମ କରୁଥିବା ବେଳେ ତତ୍କାଳୀନ ସମ୍ପାଦକ ଏମ୍ଜେ ଆକବରଙ୍କୁ ଓପେଡ୍ ପୃଷ୍ଠା ଦେଖାଇବାକୁ ଯାଇଥିଲି। ଆକବର ମୋ କାମର ପ୍ରଶଂସା କରିବା ସହ ଚୁମ୍ବନ ଦେବାକୁ ଚେଷ୍ଟା କଲେ। ତେବେ କୌଣସି ମତେ ସେଠାରୁ ଖସିବାରେ ସଫଳ ହୋଇଥିଲି। କିଛି ମାସ ପରେ ବମ୍ବେର ଏକ ହୋଟେଲକୁ ଅଫିସ କାମରେ ଡକାଇ ପୁଣି ଚୁମ୍ବନ ଦେବାକୁ ଚେଷ୍ଟା କଲେ ଆକବର। ଏପରିକି ଚାକିରିରୁ ବାହାର କରିବାର ଧମକ ମଧ୍ୟ ଦେଇଥିଲେ। ଏହାପରେ ଅଫିସ କାମରେ ଜୟପୁର ଯିବାକୁ ପଡ଼ିଲା। କାମ ବାହାନାରେ ଆକବର ମୋତେ ହୋଟେଲରେ ତାଙ୍କ ରୁମ୍କୁ ଡକାଇଲେ। ଶାରୀରିକ ଦୃଷ୍ଟିରୁ ଅଧିକ ଶକ୍ତି ଥିବାରୁ ଆକବର ଜୋର ଜବରଦସ୍ତି ବଳାତ୍କାର କଲେ। ମାନସିକ ଭାବେ ଭାଙ୍ଗି ପଡ଼ିଥିବାରୁ ଅଭିଯୋଗ ସମ୍ଭବ ନଥିଲା ଓ ମୁଁ ଚାକିରି ଛାଡ଼ିଦେଲି।
ଏମ୍ଜେ ଆକବର ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି ଏକ ଡଜନରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଯୌନ ଶୋଷଣର ସଙ୍ଗୀନ ଆରୋପ ଲଗାଇଛନ୍ତି। ଆଉ ଏବେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଏକ ନାଁ।
ସେପଟେ ଏହି ଘଟଣାରେ ସଫେଇ ଦେଇଛନ୍ତି ଆକବର। ସେ କହିଛନ୍ତି, ପଲ୍ଲବୀଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖିଥିଲି, ଯାହା କିଛି ମାସ ପର୍ଯ୍ୟନ୍ତ ଚାଲିଥିଲା ଓ ପରେ ସହମତିରେ ହିଁ ପରସ୍ପରଠାରୁ ଅଲଗା ହୋଇଥିଲୁ। ଆକବରଙ୍କ ପତ୍ନୀ ମଲ୍ଲିକା ମଧ୍ୟ ନିଜ ସ୍ୱାମୀଙ୍କ ସମର୍ଥନରେ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ପଲ୍ଲବୀ ମିଛ କହୁଛନ୍ତି। 20 ବର୍ଷ ତଳେ ପରିବାରରେ ପଲ୍ଲବୀ ହିଁ ଅଶାନ୍ତିର କାରଣ ପାଲଟିଥିଲେ। ଏପରିକି ତାଙ୍କ ଉପସ୍ଥିତିରେ ମଧ୍ୟ ଆକବରଙ୍କ ପ୍ରତି ଦୁର୍ବଳତା ଜାହିର କରୁଥିଲେ। ଦେଶରେ ମିଠୁ କ୍ୟାମ୍ପେନ୍ ଜୋରଦାର ହେବା ପରେ ଆକବରଙ୍କ ବିରୁଦ୍ଧରେ ଏକାଧିକ ଯୌନ ଶୋଷଣର ଅଭିଯୋଗ ଆସିଥିଲା ଓ ଆକବରଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏବେ ପଲ୍ଲବୀ ଗୋଗୋଇ ନିର୍ଯାତନାର ଆରୋପ ଲଗାଇବା ଆକବରଙ୍କ ଅଡୁଆ ବଢ଼ାଇଥିବା କୁହାଯାଉଛି। Bureau report, Kanak news.